ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋର ଚ୍ୟାନେଲକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ କ'ଣ ଦେଖିବା ନା ଜୋଗ୍ରାଫିର 25 questions, selected questions discussion କରିବା, ଯାହାକି ତୁମର ଅପକମିଂ ଏକ୍ଜାମରେ ଆସିବ। କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ କୋଶ୍ଚିନ୍ ଗୁଡ଼ିକ ତୁମ ଏକ୍ଜାମ୍ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କ୍ଲାସ୍ଟିକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ନା, which country is known is the country of kangaroo? ତାହେଲେ ସେ କ'ଣ କହିଲା ନା ହେଉଛି ଆମର କେଉଁ ଦେଶକୁ କଣ୍ଟ୍ରି ଅଫ୍ କଙ୍ଗାରୁ, ମାନେ କଙ୍ଗାରୁର ଦେଶ ବୋଲି କୁହାଯାଏ? ଏହାର କରେକ୍ଟ ଆନ୍ସର୍ କ'ଣ ନା ଏହାର କରେକ୍ଟ ଆନ୍ସର୍ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆକୁ ଆମେ କ'ଣ କୁହନ୍ତି ନା କଙ୍ଗାରୁର ଦେଶ ବୋଲି କୁହନ୍ତି। ତାହେଲେ ହେଉଛି କଙ୍ଗାରୁ ଜାଣିଥିବ ଯେ ଅଷ୍ଟ୍ରେଲିଆର ନ୍ୟାସନାଲ୍ ଆନିମାଲ୍ସ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା, which country is known by the nickname country of the midnight sun? କେଉଁ ଦେଶକୁ ଆମେ ଅର୍ଦ୍ଧରାତ୍ରିର ସୂର୍ଯ୍ୟ ଦେଶ ବୋଲି ଜାଣିଛନ୍ତି? କେଉଁ ଦେଶକୁ ଜାଣିଛନ୍ତି ନା ଏହାର କରେକ୍ଟ ଆନ୍ସର୍ କ'ଣ ନା ନରୱେ। ନରୱେକୁ ଅର୍ଦ୍ଧରାତ୍ରିର ସୂର୍ଯ୍ୟ ଦେଶ ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which country are included in Horn of Africa? Horn of ଆଫ୍ରିକାରେ କେଉଁ କଣ୍ଟ୍ରିମାନଙ୍କ ଇନକ୍ଲୁଡ଼ ହେଇଛନ୍ତି? ଏହାର କରେକ୍ଟ ଆନ୍ସର୍ କ'ଣ ନା ହେଉଛି ସି, Djibouti, Eritrea, Ethiopia and Somalia. ଏଇ ଯେଉଁ କଣ୍ଟ୍ରି ମାନେ ସବୁ କ'ଣ ନା ହର୍ନ ଅଫ୍ ଆଫ୍ରିକାରେ ଇନକ୍ଲୁଡ଼େଡ଼ ହେଇଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା, which is known as the country of golden pagoda? ତାହେଲେ କେଉଁ ଦେଶକୁ ଆମେ ଗୋଲ୍ଡେନ୍ ପାଗୋଡ଼ା ନାମରେ ଜାଣିଛନ୍ତି? ଏହାର କରେକ୍ଟ ଆନ୍ସର୍ କ'ଣ ନା କରେକ୍ଟ ଆନ୍ସର୍ ମିଆଁମାର। ମିଆଁମାରକୁ ଗୋଲ୍ଡେନ୍ ପାଗୋଡ଼ା ଦେଶ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା, which country is known as the land of white elephant? ତାହେଲେ କ'ଣ କୁହାଯାଏ ନା ଆମର କେଉଁ ଦେଶକୁ ହ୍ୱାଇଟ୍ ଏଲିଫେଣ୍ଟର ଲ୍ୟାଣ୍ଡ ବୋଲି କୁହାଯାଏ, ମାନେ ଧଳା ହାତୀର ଭୂମି ବୋଲି କୁହାଯାଏ? ଏହାର କରେକ୍ଟ ଆନ୍ସର୍ କ'ଣ ନା ଥାଇଲାଣ୍ଡ। ଥାଇଲାଣ୍ଡ ଦେଶକୁ ଆମେ କ'ଣ କୁହନ୍ତି ନା ଲ୍ୟାଣ୍ଡ ଅଫ୍ ହ୍ୱାଇଟ୍ ଏଲିଫେଣ୍ଟ ବୋଲି କୁହନ୍ତି। ତାପରେ ନେକ୍ସଟ ଦେଖିବା କ'ଣ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, what is the area inhabited by Maori tribe? ଯେଉଁ ଆମର ମାଓରି ଟ୍ରାଇବ୍ ଅଛନ୍ତି, ଜନଜାତି ଅଛନ୍ତି, ସେମାନେ କେଉଁ ଏରିଆରେ ବେଶୀ ଦେଖାଯାଆନ୍ତି? କେଉଁ ଏରିଆରେ ନା ଏହାର କରେକ୍ଟ ଆନ୍ସର୍ କ'ଣ ନା ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡରେ ମାଓରି ଟ୍ରାଇବ୍ ବହୁତ ପରିମାଣରେ ଦେଖାଯାଆନ୍ତି। ସେମାନେ ହେଉଛନ୍ତି କ'ଣ ନା ନ୍ୟୁଜିଲାଣ୍ଡର ଅଧିବାସୀ। ତାପରେ ନେକ୍ସଟ ଦେଖିବା କ'ଣ। Human Development Index is related by? ଯେଉଁ ଆମର ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଅଛି, ମାନବିକ ବିକାଶ ସୂଚକାଙ୍କ, ଏହା କାହା ଦ୍ୱାରା ଜାରି ହୋଇଥାଏ, ରିଲେଟେଡ୍ ହୋଇଥାଏ କାହା ଦ୍ୱାରା ନା ହେଉଛି ଏହାର ରାଇଟ୍ ଆନ୍ସର୍ କ'ଣ ନା UNDP। UNDP ସାହାଯ୍ୟରେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ରିଲେଟେଡ୍ କରାଯାଏ। UNDPର ଫୁଲ୍ ଫର୍ମ କ'ଣ ନା ୟୁନାଇଟେଡ୍ ନ୍ୟାସନାଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ। ଏଇ ପ୍ରୋଗ୍ରାମ ମାଧ୍ୟମରେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ, ଯାହାକୁ ସର୍ଟରେ କୁହାଯାଏ HDI, ସେଇଟାକୁ ଆମର କ'ଣ କରାଯାଇଥାଏ ନା ଜାରି କରାଯାଇଥାଏ, ସୂଚାଯାଇଥାଏ। ଏଇଟା କେବେ ଏଷ୍ଟାବ୍ଲିଶ କରାହେଇଥିଲା ନା 1965। 1965ରେ କେଉଁଠି ଏଷ୍ଟାବ୍ଲିଶ ହେଇଥିଲା ନା ନ୍ୟୁୟର୍କରେ। ନ୍ୟୁୟର୍କରେ କ'ଣ କରାହେଇଥିଲା ନା ଏଇଟା ଏଷ୍ଟାବ୍ଲିଶ କରାଯାଇଥିଲା UNDP। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିବ। ତାପରେ ନେକ୍ସଟ ଦେଖିବା କ'ଣ ନା, which is the busiest sea route in the world? ତାହେଲେ ବିଶ୍ୱର ସବୁଠୁ ବିଜିଏଷ୍ଟ ସି ରୁଟ୍ କେଉଁଠି ଅଛି? ତାହେଲେ କେଉଁଠି ଅଛି ବିଜିଏଷ୍ଟ ରୁଟ୍? ସବୁଠାରୁ ସମୁଦ୍ର ପଥରେ ମାନେ ବିଜିଏଷ୍ଟ ରୁଟ୍। ତାହେଲେ ଏହାର କରେକ୍ଟ ଆନ୍ସର୍ କ'ଣ? ଏହାର correct answer North Atlantic Ocean. North Atlantic Ocean, ଯେଉଁଟାକି ଆମର କ'ଣ ନା ସବୁଠୁ ବିଜିଏଷ୍ଟ ସି ରୁଟ୍ ବିଶ୍ୱର। ତାପରେ ନେକ୍ସଟ ଦେଖିବା କ'ଣ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା, according to Malthus, in how many years does the population double? ତାହେଲେ ଆମର ମାଲଥସ୍ଙ୍କ ମତ ଅନୁସାରେ କେତେ ବର୍ଷରେ ପପୁଲେସନଟା, ଜନସଂଖ୍ୟାଟା ଡବଲ୍ ହୋଇଯାଏ? ତାହେଲେ କେତେ ବର୍ଷରେ ଡବଲ୍ ହୋଇଯାଏ? ଏହାର correct answer in 25 years. 25 ବର୍ଷରେ କ'ଣ ହୁଏ ନା ହେଉଛି ପପୁଲେସନଟା ଡବଲ୍ ହୋଇଯାଏ। କାହା ମତ ଅନୁସାରେ ନା ଏକର୍ଡ଼ିଂ ଟୁ ମାଲଥସ୍। ମାଲଥସ୍ଙ୍କ ମତ ଅନୁସାରେ ପପୁଲେସନଟା ଡବଲ୍ ହୋଇଯାଏ। ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା ତାଙ୍କର ଗୋଟେ ପ୍ଲାନିଂ ଅଛି, ପ୍ରିନ୍ସିପୁଲ୍ ଅଫ୍ ପପୁଲେସନ୍। ସେଥିରେ ଏଇ ବିଷୟରେ ବର୍ଣ୍ଣନା କରାହେଇଛି ଯେ ପପୁଲେସନଟା କେମିତି 25 ବର୍ଷରେ ଡବଲ୍ ହୋଇଯାଏ। ତାପରେ ହେଉଛି ନେକ୍ସଟ ଦେଖିବା କ'ଣ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି।
The most important shipping canal in the world is? ତେଣୁ ୱାର୍ଲଡର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିପିଂ କେନାଲ କେଉଁଟା? ତାହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିପିଂ କେନାଲ କେଉଁଟା ନା ସୁଏଜ୍ କେନାଲ। ସୁଏଜ୍ କେନାଲଟା ହେଉଛି shipping canal, most important shipping canal ୱାର୍ଲଡର। ଏଇଟା କେବେ କନଷ୍ଟ୍ରକ୍ସନ୍ ହେଇଥିଲା ନା 1859, କମ୍ପ୍ଲିଟେଡ଼ ହେଇଥିଲା 1869। ତାହେଲେ କେତେ ଇୟର୍ ଲାଗିଥିଲା ନା 10 ଇୟର୍ ଲାଗିଥିଲା ସେଟା କମ୍ପ୍ଲିଟେଡ଼ ହେବା ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା with which of the following countries does India share its longest land border? ତାହେଲେ ସେ କ'ଣ କହିଲା ନା ହେଉଛି ଆମର ଯେଉଁ ଇଣ୍ଡିଆ କଣ୍ଟ୍ରି, ସେଟା କେଉଁ କଣ୍ଟ୍ରି ସହିତ ଅଧିକ ବର୍ଡ଼ର, ଲ୍ୟାଣ୍ଡ ବର୍ଡ଼ର ସେୟାର କରିଛି? ତାହେଲେ କେଉଁ କଣ୍ଟ୍ରି ସହିତ? ଏହାର କରେକ୍ଟ ଆନ୍ସର୍ କ'ଣ ନା ବାଂଲାଦେଶ। ବାଂଲାଦେଶ କଣ୍ଟ୍ରି ସହିତ ସେଟା କ'ଣ ଇଣ୍ଡିଆ ଆମର କ'ଣ କରୁଛି ନା ଅଧିକ ଲ୍ୟାଣ୍ଡ ବର୍ଡ଼ର, ଯେଉଁ ଭୂମି ବର୍ଡ଼ର ସାଇଡ଼୍ କ'ଣ କରୁଛି ନା ସେୟାର କରିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା which is the continent with minimum population? ତାହେଲେ କେଉଁ କଣ୍ଟିନେଣ୍ଟରେ ସବୁଠୁ ମିନିମମ୍ ପପୁଲେସନ୍, ମାନେ ବହୁତ କମ୍ ଲୋକ ଅଛନ୍ତି, କେଉଁ କଣ୍ଟିନେଣ୍ଟରେ? ଏହାର କରେକ୍ଟ ଆନ୍ସର୍ କ'ଣ ନା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ମହାଦେଶରେ ସବୁଠୁ ମିନିମମ୍ ପପୁଲେସନ୍ ଅଛନ୍ତି। ସବୁଠୁ ଅଧିକ ପପୁଲେସନ୍ କେଉଁ କଣ୍ଟ୍ରିରେ, କେଉଁ କଣ୍ଟିନେଣ୍ଟରେ ଅଛନ୍ତି ନା ଏସିଆରେ। ଏସିଆ କଣ୍ଟିନେଣ୍ଟରେ ସବୁଠୁ ଅଧିକ ପପୁଲେସନ୍, ମ୍ୟାକ୍ସିମମ୍ ପପୁଲେସନ୍ ଅଛନ୍ତି ଆଉ ମିନିମମ୍ ପପୁଲେସନ୍ ହେଲା ଅଷ୍ଟ୍ରେଲିଆ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏ କ୍ୱେଶ୍ଚିନ୍ ଦେଖିବ। ତାପରେ ନେକ୍ସଟ କ'ଣ ଅଛି ନା when is World Population Day celebrated? World Population Day, ଆମର ଯେଉଁ ବିଶ୍ୱ ଜନସଂଖ୍ୟା ଦିବସ କେବେ ସେଲିବ୍ରେଟେଡ୍ କରାଯାଉଛି? କେବେ ସେଲିବ୍ରେଟ୍ କରାଯାଉଛି? ଏହାର କରେକ୍ଟ ଆନ୍ସର୍ କ'ଣ ନା 11 ଜୁଲାଇ। 11 ଜୁଲାଇରେ ୱାର୍ଲଡ ପପୁଲେସନ୍ ଡେ ସେଲିବ୍ରେଟେଡ୍ କରାଯାଉଛି। ତାପରେ ନେକ୍ସଟ କ'ଣ ଦେଇଛି ନା which country first started making paper? କେଉଁ କଣ୍ଟ୍ରିଟା ପ୍ରଥମେ କ'ଣ କରିଥିଲା ନା ପେପର ମେକିଂ କରିଥିଲା? ତାହେଲେ କେଉଁ କଣ୍ଟ୍ରିଟା ଆରମ୍ଭ କରିଥିଲା ପ୍ରଥମେ? ଏହାର କରେକ୍ଟ ଆନ୍ସର୍ କ'ଣ ନା ଚାଇନା। ଚାଇନାରେ ପ୍ରଥମ ଥର ପାଇଁ କ'ଣ କରାଯାଇଥିଲା ନା ପେପର ମେକିଂ କରାଯାଇଥିଲା। ତାପରେ ନେକ୍ସଟ ଦେଖିବା କ'ଣ ନା name the first Asian country to go into orbit around Mars. ତାହେଲେ କେଉଁ କଣ୍ଟ୍ରିଟା, ଏସିଆର କେଉଁ କଣ୍ଟ୍ରିଟା ପ୍ରଥମ ଥର ପାଇଁ କ'ଣ କରିଥିଲା ନା ମାର୍ସକୁ ଆମର ଯାଇଥିଲା, ମାନେ ପ୍ରଥମେ ପ୍ରଶିକ୍ଷଣ କରିଥିଲା, କେଉଁ କଣ୍ଟ୍ରିଟା? ଏହାର କରେକ୍ଟ ଆନ୍ସର୍ କ'ଣ ନା ଆମ ଦେଶ କିଏ ନା ଇଣ୍ଡିଆ। ଇଣ୍ଡିଆ ଯିଏକି ପ୍ରଥମ ଥର ପାଇଁ କ'ଣ କରିଥିଲା ନା ହେଉଛି ଆମର ମାର୍ସକୁ ଯାଇଥିଲା, ତାର ଅର୍ବିଟକୁ ପ୍ରଶିକ୍ଷଣ କରିଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ନା which is the largest delta in the world in terms of area? କ୍ଷେତ୍ରଫଳ ଦୃଷ୍ଟିରୁ ଦେଖିବାକୁ ଗଲେ ବିଶ୍ୱର ପ୍ରଥମେ କେଉଁଟା ଲାର୍ଜେଷ୍ଟ ଡେଲ୍ଟା? ତାହେଲେ କେଉଁଟା ଲାର୍ଜେଷ୍ଟ ଡେଲ୍ଟା କ୍ଷେତ୍ରଫଳ ଦୃଷ୍ଟିରୁ ଦେଖିବାକୁ ଗଲେ ବିଶ୍ୱର? ଏହାର କରେକ୍ଟ ଆନ୍ସର୍ କ'ଣ ନା ସୁନ୍ଦରବନ ଡେଲ୍ଟା। ସୁନ୍ଦରବନ ଡେଲ୍ଟା ଯେଉଁଟାକି ଆମର କ'ଣ ନା ଲାର୍ଜେଷ୍ଟ ଡେଲ୍ଟା। ଏଇଟା କେଉଁ କେଉଁ ରିଭରକୁ ନେଇକି ନା ଗଙ୍ଗା ଆଉ ହେଉଛି କ'ଣ ନା ବ୍ରହ୍ମପୁତ୍ର ରିଭରକୁ ନେଇକି ସେଟା ହେଉଛି ଆମର ସୁନ୍ଦରବନ ଡେଲ୍ଟା କନଷ୍ଟ୍ରକ୍ଟେଡ଼। ସେଟା ହେଉଛି ଆମର ଲାର୍ଜେଷ୍ଟ ଡେଲ୍ଟା। ତାପରେ ନେକ୍ସଟ ଦେଖିବା, the highest altitude saline lake is? ତାହେଲେ ସବୁଠୁ ଅଧିକ ଉଚ୍ଚତା ଥିବା, ବଡ଼ ମାନେ ଉଚ୍ଚତା ଥିବା ଆମର କ'ଣ ନା ସେଲିନ୍ ଲେକ୍। ସେଲିନ୍ ଲେକ୍ କେଉଁଟା ନା ଏହାର କରେକ୍ଟ ଆନ୍ସର୍ ଟିଟିକାକା। ଟିଟିକାକା ହେଉଛି ସବୁଠୁ ହାଏଷ୍ଟ ଆଲ୍ଟିଚ୍ୟୁଡ଼ ସେଲିନ୍ ଲେକ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା which of the following in the largest satellite of the solar system? ଯେଉଁ ଆମର ସୌର ଜଗତରେ ସବୁଠାରୁ ଲାର୍ଜେଷ୍ଟ ସ୍ୟାଟେଲାଇଟ୍ କେଉଁଟା? ସବୁଠୁ ଲାର୍ଜେଷ୍ଟ, ସବୁଠୁ ମାନେ କ'ଣ ନା ବଡ଼ ସ୍ୟାଟେଲାଇଟ୍, ଉପଗ୍ରହ କେଉଁଟା? ଏହାର କରେକ୍ଟ ଆନ୍ସର୍ କ'ଣ ନା ଗ୍ୟାନିମାଇଟ୍। ଗ୍ୟାନିମାଇଟ୍ଟା ହେଉଛି ସବୁଠୁ ଲାର୍ଜେଷ୍ଟ ସ୍ୟାଟେଲାଇଟ୍। ଏଇଟା କେଉଁ ପ୍ଲାନେଟ୍ରେ ଅଛି ନା ଜୁପିଟର ପ୍ଲାନେଟ୍ରେ ଅଛି। ଜୁପିଟର ପ୍ଲାନେଟ୍ ହେଉଛି ଆମର ସବୁଠାରୁ ଲାର୍ଜେଷ୍ଟ ପ୍ଲାନେଟ୍। ତାପରେ ନେକ୍ସଟ ଦେଖିବା କ'ଣ ଅଛି। Who discover Uranus? ୟୁରାନସ୍କୁ କିଏ ଡିସ୍କଭର ପ୍ରଥମ ଥର ପାଇଁ କରିଥିଲା? ଏହାର କରେକ୍ଟ ଆନ୍ସର୍ କ'ଣ ନା ଏହାର କରେକ୍ଟ ଆନ୍ସର୍ ହେଉଛି ହାର୍ସଲ। ହାର୍ସଲ ଯିଏକି ପ୍ରଥମ ଥର ପାଇଁ କ'ଣ କରିଥିଲେ ନା ୟୁରାନସ୍କୁ ଡିସ୍କଭର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା in which district it is Gokak Falls located? ତାହେଲେ ସେ କ'ଣ କଲା, କେଉଁ ଡିଷ୍ଟ୍ରିକ୍ଟରେ ଗୋକକ ଫଲ୍ସ ଲୋକେଟେଡ଼? ତାହେଲେ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଏଇଟା ହେଉଛି କ'ଣ ନା ଏହାର କରେକ୍ଟ ଆନ୍ସର୍ କ'ଣ ନା ବେଲଜିୟମରେ। ବେଲଜିୟମ ଡିଷ୍ଟ୍ରିକ୍ଟରେ ଗୋକକ ଫଲ୍ସ ଲୋକେଟେଡ଼। ଏଇଟା କେଉଁ ଷ୍ଟେଟ୍ରେ ଯାଉଛି? ଏଇଟା କର୍ଣ୍ଣାଟକ ଷ୍ଟେଟ୍ରେ ଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା what is the world largest fresh water lake? ତାହେଲେ ବିଶ୍ୱରେ ସବୁଠାରୁ ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ନା କ'ଣ? ତାହେଲେ ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କ'ଣ ନା ହେଉଛି ଆମର Superior Lake. Superior Lake is the largest fresh water lake. ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା where among the following is the Sea of Calm and the Ocean of the Storms located? ତାହେଲେ କେଉଁଠାରେ ସି ଅଫ୍ କାମ୍, ଶାନ୍ତର ସମୁଦ୍ର, and the ocean of the storms, ଝଡ଼ର ମହାସାଗର ଅବସ୍ଥିତ। କେଉଁଠାରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସର୍ କ'ଣ ନା ମୁନ୍। ଚନ୍ଦ୍ରମାରେ କ'ଣ ନା ଆମର ହେଉଛି sea of calm and ocean of storms located. ତାପରେ ନେକ୍ସଟ କ'ଣ ଦେଇଛି ନା, who first measure the circumference of the earth? Arthur ଯେଉଁ ପରିଧିଟାକୁ ପ୍ରଥମେ କିଏ ମେଜର କରିଥିଲେ? କିଏ ମେଜର କରିଥିଲେ? ଏହାର କରେକ୍ଟ ଆନ୍ସର୍ କ'ଣ ନା ଇରାଟୋସ୍ଥିନ୍ସ। ଇରାଟୋସ୍ଥିନ୍ସ ଯିଏକି କ'ଣ କରିଥିଲେ ନା ପ୍ରଥମ ଥର ପାଇଁ ହେଉଛି ଆମର ଆର୍ଥର ସାର୍କମଫେରେନ୍ସକୁ ମେଜର କରିଥିଲେ। ତାପରେ ନେକ୍ସଟ କ'ଣ? ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, how much is the earth polar diameter less than its equatorial diameter? ଆମର ଯେଉଁ ଆର୍ଥ ପୋଲାର ଡାଇମିଟର, ଯେଉଁ ଆମର କ'ଣ ନା ପୃଥିବୀର ଯେଉଁ ଧ୍ରୁବୀୟ ରେଖା ଆଉ ଯେଉଁ ଆମର ବିଷୁବବୃତ୍ତ ରେଖା, ତା ମଧ୍ୟରେ ଦୂରତା କେତେ ଅଛି? ତାହେଲେ ଲେସ୍ ଦେନ୍ କେତେ ଅଛି? ଏହାର କରେକ୍ଟ ଆନ୍ସର୍ କ'ଣ ନା 42 କିଲୋମିଟର୍ସ, 42 କିଲୋମିଟର। ସେଟା କ'ଣ ନା ଆର୍ଥ ପୋଲାର ଡାଇମିଟର୍ସ ରୁ ଇକ୍ୱେଟୋରିଆଲ ଡାଇମିଟର ଦୂରତା। ତାପରେ ନେକ୍ସଟ କ'ଣ ଦେଖିବା ନା, what is the number of earth satellite? ଆମର ଯେଉଁ ଆର୍ଥରେ କେତେଟା ସ୍ୟାଟେଲାଇଟ୍ ଅଛି, ଉପଗ୍ରହ କେତେଟା ଅଛି? ତାହେଲେ ଉପଗ୍ରହ କେତେଟା ଅଛି? ଉପଗ୍ରହ ହେଉଛି ଗୋଟେ। ଗୋଟେ କିଏ ସେଟା? ସେଟା ହେଉଛି ମୁନ୍। ମୁନ୍ ଯିଏକି ଆମର ଆର୍ଥର ସ୍ୟାଟେଲାଇଟ୍, ଗୋଟିଏ ହିଁ satellite. Top 25 questions discussion କଲି। ସବୁ କୋଶ୍ଚିନ୍ ଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଅଲ୍ ଏକ୍ଜାମ୍ରେ ଆସିବ। ଯେଉଁ ଫ୍ରେଣ୍ଡସ୍ ମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଅଲ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ପାଇପାରିବ। ତୁମ ଏକ୍ଜାମ୍ରେ ଏଗୁଡ଼ିକ ବହୁତ ଦରକାର।